ହ୍ୟାଲୋ, ହ୍ୟାପି ଜନ୍ମାଷ୍ଟମୀ। ଆଜି ହଉଛେ ଜନ୍ମାଷ୍ଟମୀ ଆଉ ସୋମବାର ବି ହେ। ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ଆପଣମାନଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆଉ ଆଜି ଜନ୍ମାଷ୍ଟମୀ ବି ହେ, ତ ଭଗବାନ କୃଷ୍ଣ ବି ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ଆଉ ଆଜି ହଉଛି ସୋମବାର। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଭଗବାନ ଶ୍ରୀକୃଷ୍ଣ ଭଗବାନ ଲାଗି ଭୋଗ ବନଉଛେ। ଏଇଟା ପୁରୀ ଆଉ ପାଇସ୍ ବନାମି। ଆଉ ମୁଇଁ ଯାଇଥିଲି ଆଜି ସାକ୍ଷୀ ଗୋପୀନାଥ ମନ୍ଦିର ସାକ୍ଷୀପଡ଼ା, ଆଉ ସେନୁ ଆସିଲି। ଆଉ ଏଇଟା ସବୁ 4 ବଜେ ଆଡ଼େ ମୁଇଁ ବନଉଛେ। ଆଉ ସେ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖବାର୍କେ ମିଲବା। ଏଥିରେ ଖାଲି ଆଜି ଜନ୍ମାଷ୍ଟମୀର ପୂଜା ଆପଣମାନେ ଦେଖିପାରବେ। ଆମେ କେନ୍ତା ପୂଜା କଲୁ, କେନ୍କେ ଗଲୁ, ସବୁ ଦେଖିବେ ଆପଣମାନେ। ଆଉ ଦେଖୁନ୍, ଏଇଟା ମୁଇଁ ପୁରୀ ବନଉଛେ ଆଉ ତାପରେ ମୁଇଁ ପାଇସ୍ ବନାମି। ଆଉ ଭଗବାନକେ ଏଟା ଭୋଗ ଲଗା ହେସି। ଆଉ ଦେଖୁନ୍, ହେଇଗଲା ମୋର୍ ପୁରୀ। ସବୁ ପୁରୀ କିଟା ମୁଇଁ ଛାନି ଛୁନା ସାରଲି। ଆଉ ତାପରେ ମୁଇଁ ଇହାଦେ ଏଇଟା ପାଇସ୍ ବନାମି। ଆଉ ଏଇଟା ମୁଇଁ ଉପମା ଗୁଣକେ ଭାଜି ଦଉଛେଁ। ଉପମା ଗୁଣ ମାନେ ତାର୍ ନାଁ ନାଇଁ କହେ, ମୋର୍ ଦେଢ଼ ଶ୍ୱଶୁରର ନାଁ ଏ, ହେଥିର ଲାଗି। ଆଉ ଏଇଟାକେ ମୁଇଁ ଭାଜିଦେଲି। ତାପରେ ପ୍ୟାନ୍ ଗରମ କରିଦେଲି ଆଉ ଏଥିରେ ନୁନ୍, ଚିନି ସବୁ ଦେଇ ଦଉଛେଁ। ଆଉ ଏଇଟା ଗରମ ହେଇ ସାରିଲା ପରେ ମୁଇଁ ସେ ଭାଜି କରି ରଖିଥିଲାଟାକେ ମୁଇଁ ଏଥିରେ ଦେଇଦେମି ଆଉ ପାଇସ୍ ବନାମି। ଆଉ ଆପଣମାନେ ଏନ୍ତା ବନାସନ୍ କି ନାଇଁ ଯେ ମତେ କହେବେ। ଆଉ ଦେଖୁନ୍, ଏଇଟା ମୋର୍ ପାଇସ୍ ହେଇଗଲାନ ରେଡ଼ି, ମୁଟା ହେଇଗଲାନ। ଆଉ ତାପରେ ମୁଇଁ ଯିମି ପୂଜା କରବାର୍ ଲାଗି ଏଇଟା ସବୁ ଧରିକରି। ତାପରେ ଏଇଟା ଆମେ ଆସ୍ଲୁ ଯେନ ପୂଜା କରସୁଁ ସେନ୍କେ। ଆମର୍ ଘର୍ ପାଖେ ଗୁଟେ ଘର୍ ଅଛନ୍, ତାକର୍ ଘରେ ଆମେ ସମସ୍ତେ ମିଶିକରି ପୂଜା କରସୁଁ। ଆଉ ବହୁତ ଖୁସି ଲାଗ୍ସି, ବଢ଼ିଆ ଲାଗ୍ସି ସେନ ପୂଜା କରବାର୍ ଲାଗି। ସବୁ ଟୁକେଲ୍ ମାଏଝି ମିଶିକରି ପୂଜା କରସୁଁ, ବେଶୀ କରି ଟୁକେଲ୍ ମାନେ ଅଛନ୍। ଆଉ ଦେଖୁନ୍, ଏଇଟା ଆମେ ପୂଜା କରୁଛୁଁ ସଭେ। ଆଉ ଏଇଟା ସମସ୍ତେ ହଳଦୀ ବାହାର କରାଲୁ, ଯେତେ ଯାଇଥିଲେ ପୂଜା କରବାର୍ ଲାଗି ସମସ୍ତଙ୍କରଟା ମିଶେଇ କରି ଏଇଟା ହଳଦୀ ବାହାର କରେଇଛୁଁ। ଆଉ ଏଇଟା ଭଗବାନର ମୂର୍ତ୍ତି ବନାମୁ। ଆଉ ସମସ୍ତେ କହିଲେ କି ତମେ ବନ ବୋଲିକରି, ବୋଇଲେ ଏଇଟା ମୁଇଁ ସବୁ ହଳଦୀକେ ମିଶେଇ କରି ଚିଟକୁଛେଁ। ଆଉ ହେ ପ୍ଲେଟ୍ରେ ଜାଗା ନାଇଁ ହେବାର୍ ବେଲେ, ଆଉ ପ୍ଲେଟ୍ରେ ଜାଗା ନାଇଁ ହେଲା ବେଲେ ମୁଇଁ ଏଇଟା ଗୁଟେ ଆମର୍ ଘରୁ ବଡ଼୍ ଥାଲିଟେ ମଗେଇ କରାଲି। ଆଉ ସେଥିରେ ମୁଇଁ ଏଇଟା ଭଗବାନକେ ବନାମି। ଆଉ ଏଇଟା ଦେଖୁନ୍, ସବୁ ମିଶେଇ ସାରଲି। ଆଉ ଏଇଟା ମୁଇଁ କୃଷ୍ଣ ଭଗବାନର ମୂର୍ତ୍ତି ବନାମି। ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗଲା। ଭଗବାନ ମୋର୍ ହାତରୁ ବନଲେ, ମୋର୍ ଭାଗ୍ୟ ଏ, ଭାଗ୍ୟ ଏ କହେସି ମୁଇଁ, ଆଉ କାଁ କହେବ। ଦେଖୁନ୍, ମୁଇଁ ଏଇଟା ବନଉଛେଁ। ଭଗବାନ ଜଲ୍ଦି ମୋର୍ ମନସ୍କାମନା ପୂର୍ଣ୍ଣ କରିଦଉନ୍। ଆଉ ଆପଣମାନେ ବି ମୋର୍ ଲାଗି ଟିକେ ଭଗବାନ ପାଖେ ପ୍ରାର୍ଥନା କରିଦେବେ। ଆଉ ଆପଣମାନଙ୍କର ବି ସବୁ ଇଚ୍ଛା ଭଗବାନ ପୁରା କରିଦଉନ୍। ଆଜି ଭଗବାନ ଶ୍ରୀକୃଷ୍ଣର ପାଖେ ମୋର୍ ଏତ୍କି ହିଁ ମାଗୁଛେଁ, ଆଉ କାଣା ମାଗି ପାରମି? ଆଉ ଦେଖୁନ୍, ଏଇଟା ବନେଇଦେଲି ମୁଇଁ, ଭଗବାନ କୃଷ୍ଣର ମୂର୍ତ୍ତି ବନଉଛେଁ। ଆଉ ଏଇଟା ଦେଖୁନ୍, ଭଗବାନ କୃଷ୍ଣର ମୂର୍ତ୍ତି ବନେଇଦେଲି। ଆଉ ସେଥିରେ ମୁଇଁ ଏଇଟା ନାହିଁ ବୁଡ଼ିକି ବନାଲି ଆଉ ସେଥିରେ ମୁଇଁ ନାହିଁ ଲଗେଇ ଦଉଛେ। ଆଉ ନାହିକେ ସାତ ପୁର କରି କରି ମୁଇଁ ସେଥିରେ ଲଗେଇଦେଲି। ଆଉ ଏଇଟା ଭଗବାନକେ ସେକୁଛୁ ଆମେ। ପୁରାଣରେ କହିଲେ ଭଗବାନ ଜନ୍ମ ହେଲେ ବୋଲି, ବେଲେ ଏଇଟା ନାହିଁ କାଟିଲେ। ଆଉ ଏଇଟା ଆମେ ସମସ୍ତେ ମିଶିକରି ସେକମୁ। ଆଉ ଏଇଟା ମୁଇଁ ସେକୁଛେଁ, ଦେଖୁନ୍, ଚନ୍ଦନ ତିଲକ ସବୁ ଲଗାଲି। ଆଉ ଏଇଟା ଭଗବାନକେ ଗୁରସ୍ ପିଆମୁ, ଦହି, ମଖନ, ତାପରେ ସେ ଗୁରସ୍ ସବୁ ଭଗବାନକେ ଏଇଟା ଖୁଅଉଛୁ ଆମେ। ଆଉ ଏଇଟା ମଖନ ଖୁଅଉଛେଁ, ଦେଖୁନ୍। ବହୁତ ବଢ଼ିଆ ଲାଗ୍ସି ପୂଜା କଲେ, ଆପଣମାନେ ବି କରିବେ। ଟୁକେଲ୍ ମାନେ ତ ଇନ ବହୁତ ବଢ଼ିଆ ଖୁସି ଖୁସିରେ କରସନ୍, ମତେ ବଢ଼ିଆ ଲାଗ୍ସି। ଟୁକେଲ୍ ମାନେ ଯାହା ବି ହଉ ପୂଜା ପାଠ କରୁଛନ୍। ମେହେଜି ମାନଙ୍କର ଅପେକ୍ଷା ଟୁକେଲ୍ ମାନେ ବହୁତଟେ ଅଛନ୍। ଆଉ ଦେଖୁନ୍, ଏଇଟା ମୁଇଁ କରି ସାରିଲି, ସେକି ସାରିଲି। ଆଉ ତାପରେ ଏଇଟା ଭଗବାନକେ ଟିକେ ଝୁଲା ଝୁଲେଇ ଦେଲି। ଆଉ ସମସ୍ତେ କହିଲେ ଝୁଲା ଟିକେ ଝୁଲେଇ ଦିଅ ବୋଲେ ହଲେଇ ଦେଲି ଟିକେ। ତାପରେ ଏଇଟା ସେକି ସୁକା ସାରିଲା ପରେ ଏଇଟା ପ୍ରସାଦ କରବାର୍ ଲାଗି ନଡ଼ିଆ ଯେତେ ଥିଲା ସବୁ ଫଟଉଛନ୍। ଆଉ ଏଇଟା ପାଦୁକା ବନା ହେବା, ଏଇଟା ରଖିଦେଇଛନ୍।
ଆଉ ଇଆଡ଼େ ନଡ଼ିଆ ସବୁ ଫଟେଇଦେଲେ। ଆଉ ଏଇଟା ଯେନ୍ ନଡ଼ିଆ ଫଟଉଛନ୍ ନା, ଇମାନେ ସବୁଦିନ ସବୁ ଜନ୍ମାଷ୍ଟମୀରେ ପୂଜା କରସନ୍। ଆଉ ଏଇଟା ପୂଜା କରୁଛନ୍। ଆଉ ଦେଖୁନ୍, ଏଇଟା ଚନ୍ଦନ ତିଲକ ସବୁ ମଖଉଛନ୍ ଇମାନେ ନା। ଏଇଟା 5-6 ମାସ ହଉଛି ତାକର ବିହା, ଆଉ ଏଇଟା କରି ଆଇଛନ୍ ଇମାନେ। ତାକର ବି ମନସ୍କାମନା ବିଚରି ପୁରା ହଉ। ଆଉ ଦେଖୁନ୍, ମଖେଇ ସାରିଲେ, ତାପରେ ଇହାଦେ ଆରତି କରାହେବା। ଆଉ ଆରତି ମାନେ ଏଇଟା କରି ସାରିଲେ, ଆଉ ତାପରେ ଜଣେ ଜଣେ କରି ସମସ୍ତେ ଫେର୍ ଆରତି କରମୁ। ଆଉ ଦେଖୁନ୍, ଏଇଟା ଆରତି କରାହଉଛେ। ଆଉ ଆମର ପୂଜାଟା ବହୁତ ଲେଟ୍ ହେଇଯାଇଥିଲାନ। ପୁରା 8 ବଜେରୁ ଗଲୁ ଯେ ସିଧା 10-11 ବଜେ ଘରକେ ଆଇଛୁ ଆମେ। ଦେଖୁନ୍, ଆମର କୃଷ୍ଣ ଭଗବାନକେ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଇହାଦେ ମୁଇଁ ଏଇଟା ଆରତି କରୁଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଝିଆରୀ ମତେ ଏଇଟା ଭିଡ଼ିଓ ବନଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ହ୍ୟାପି ଜନ୍ମାଷ୍ଟମୀ, ଓମ୍ ନମଃ ଶିବାୟ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇତେ ସକାଳୁ, ଭାବିଲି କଥା ହେଇଦେସି। ଆଉ ମୁଇଁ ଯାଇଥିଲି ମନ୍ଦିର, ପୂଜା କଲି, ସବୁ କଲି, ଆପଣମାନେ ତ ଦେଖିଲେ। ଆଉ କଥା ହେଇକରି ମୁଇଁ ଭିଡ଼ିଓକେ ଏଣ୍ଡ କରମି ଭାବିଲି, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଇହାଦେ ଏଇଟା ପୂଜା କରିକରି ଆସିଲି ଆଉ ଭିଡ଼ିଓ ଏଡ଼ିଟିଂ କଲି, ଆଉ ଆପଣମାନଙ୍କ ସାଙ୍ଗେ ଏଇଟା କଥା ହଉଛେ। ଆଉ ଠିକ୍ ଅଛି, ଆପଣମାନଙ୍କୁ କେନ୍ତା ଲାଗଲା ଆଜି ମୋର ଜନ୍ମାଷ୍ଟମୀର ଭିଡ଼ିଓ? ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ। ବାସ୍ ଏତ୍କି ହିଁ କଥା ହେବାର ଥିଲା ଆପଣମାନଙ୍କ ସାଙ୍ଗେ। ଖାଲି କଥା ଜନ୍ମାଷ୍ଟମୀର ତାର୍ ମାନେ ୱିଶ୍ କରବାର ଥିଲା, ହେଥିର୍ ଲାଗି ମୁଇଁ ଆସିଲି। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ। ଫେର୍ ଦେଖାମା ନୂଆ ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଯେନ୍ତା କଲେ ବି କରବ। ଆଉ ମୋର୍ ମୁହଁ କାନ୍ ଦେଖୁନ୍ କେନ୍ତା ହେଇଗଲାନ। ଆଜି ମୁଇଁ ଉପାସ ଅଛେ ନା, ଏଥିର୍ ଲାଗି ପୁରା ଲାଲ ହେଇଗଲାନ। କେତେ ଗରମ ଲାଗୁଥିଲା ସେ ଜାଗାରେ। ଆଉ କେନ୍ତା ଲାଗଲା ଯେ କହିବେ। ମୁଇଁ ରଖୁଛେଁ, ବାଏ, ଗୁଡ୍ ନାଇଟ୍। ଆଉ ଥରେ କହିଦଉଛେ, ହ୍ୟାପି ଜନ୍ମାଷ୍ଟମୀ।